ମେଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ। King of Knight of Cups ଆସୁଛି, ଦ ଷ୍ଟାର କାର୍ଡ଼, ଆପଣ ଆଜି ଷ୍ଟାର ହେଇଯାଇଛନ୍ତି, ଖୁସି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ, ଆଉ କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଗେଣ୍ଡୁ ଫୁଲରେ ଶୃଙ୍ଗାର କରାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Page of Swords, Ace of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଏଭଳି ନ୍ୟୁଜ୍ ମିଳିବ ଯେଉଁ ନ୍ୟୁଜ୍କୁ ଆପଣଙ୍କୁ ପସନ୍ଦ ନାହିଁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କିଛି କଳି ଝଗଡ଼ା କିଛି ଇସ୍ୟୁରେ ଆସିପାରେ, କିନ୍ତୁ ଏସବୁକୁ ଆପଣ ଆଜି ତ୍ୟାଗ କରନ୍ତୁ। ସ୍ପେଶାଲି ନବରାତ୍ରରେ କଳି ଝଗଡ଼ା ଯିଏ କଣ୍ଟ୍ରୋଲ କରିନେବ ବହୁତ ଶୁଭ ହୋଇଥାଏ। କଳି ଝଗଡ଼ା କିଛି ଇସ୍ୟୁରେ ଆଜି ଆପଣ ଫସନ୍ତୁ ନାହିଁ। ମାଆଙ୍କର ପୂଜା ସମୟ ଆସିଛି, ମାଆଙ୍କ ପାଖରେ ଛାଡ଼ି ଦିଅନ୍ତୁ। ଯେତେ ବି ଦୁଃଖ ଅଛି ମାଆଙ୍କୁ ଜଣାଇଦେଲେ ମା କେଉଁ ବାଟେ ହରଣ କରିନିଏ। ଆଜି ଏସବୁ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ଦେଖିବେ କଷ୍ଟ କେଉଁ ବାଟରେ ହିଁ ଚାଲିଯିବ। ଯଦି ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମ, ଡିସ୍ପ୍ୟୁଟ୍ କାମ ଆଜି କରିବା ପାଇଁ ଅଛି, ମାଆଙ୍କ ନାଁ ଉଚ୍ଚାରଣ କରିକି ଆପଣ କାମକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଅଧିକ ପରିମାଣ ଟିକେ କଦଳୀ ମାଆଙ୍କୁ ପ୍ରସାଦ ଚଢ଼େଇକି ଗୋମାତାକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, the Lovers card, Eight of Pentacles। A card indicate କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ବହୁତ ଖୁସି ରହିବେ, ଗେଟଅପ୍କୁ ନେଇକି ବି ପ୍ରଶଂସା ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ସତ୍ ବୁଦ୍ଧି ସତ୍ ଜ୍ଞାନ ବି ପ୍ରାପ୍ତି ହେବ। ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ମଧ୍ୟ କରିବେ। ପୂଜା ପାଠରେ ଆଜି ଅଧିକ ରୁଚି ରହିବ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି ପାରିବାରିକ ସପୋର୍ଟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, Two of Wands, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ ବିଭିନ୍ନ କାମକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଏହା ସତ୍ତ୍ୱେ ଆପଣ ଆଜି ଫୋକସ୍ କରିବେ ନିଜ କାମକୁ, ବହୁତ ଭଲ କଥା। ଆପଣଙ୍କୁ ଆଜି ପରିବର୍ତ୍ତନ ହେବ, କିଛି ଇନଭେଷ୍ଟମେଣ୍ଟ କରିବା, ବଡ଼ ଆକାରରେ କିଣାକିଣି କରିବା, ଏସବୁ ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ମଧ୍ୟ ନେବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ହେଲେ ମଧ୍ୟ ଆଜି ବହୁତ କାମ କରିବେ। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଅଫିସର ଆଜି କିଛି ପରିବର୍ତ୍ତନ ପାଇଁକି ମଧ୍ୟ ଷ୍ଟେପ୍ ନେବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ସୁନ୍ଦର ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶରର ତିଲକ ଦେବୀ ମାଙ୍କୁ ଲଗାନ୍ତୁ ଆଉ ନିଜେ ମଧ୍ୟ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Wands, Seven of Cups, the Judgement card। Judgement card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଆଜି ଖୁସି ମିଳିବ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ ଆଜି ଜୁଏଲାରୀ କିମ୍ବା ବସ୍ତ୍ର କିମ୍ବା କିଛି ବି ପସନ୍ଦର ଦ୍ରବ୍ୟ ଇଏ ବି ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଫୋନ୍ କରିବେ ଆଉ ଆପଣଙ୍କୁ କିଛି ସୁନ୍ଦର ମେସେଜ୍ ବି ଦେବେ କିମ୍ବା କୌଣସି କାମକୁ ନେଇକି ନ୍ୟୁଜ୍ ବି ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଅଫିସରେ କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। କୌଣସି କଥାକୁ ନେଇକି କଷ୍ଟ ପାଉଥିଲେ ସେଇ ଦିଗରେ ଆଜି ଟ୍ରାଏ କରନ୍ତୁ। ସମୟ ଆଜି ସାଥି ଦେଉଛି, ଆଜି ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆଜି ଏନର୍ଜେଟିକ୍ ହେଇକି କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହ୍ୟାଙ୍ଗ ମ୍ୟାନ୍, Six of Swords reverse ଆସୁଛି, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଏଇ କାମ କରିବି କି କରିବିନି, କୌଣସି କଥା ଆପଣ ମାଇଣ୍ଡକୁ ଆଜି ବ୍ୟସ୍ତ କରିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ କରିବେ। ଯେତିକି ପାରିବେ କାମ, ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ଏତେ ବି ଭାବନ୍ତୁ ନାହିଁ, ଭାବିଲେ କଥା ଆହୁରି ବଢ଼ିଥାଏ। ଆପଣଙ୍କୁ ଯେତିକି ପାରିବେ କାମ, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଇମୋସନ୍ ହେବା ଯୋଗୁଁ ମଧ୍ୟ ନିଜେ ବି ଲୁଜର ହେବେ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ସେଥିପାଇଁକି ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଯଦି ଅତି ଦରକାର ସେତିକି ଜିନିଷ କିଣନ୍ତୁ, ବେଶୀ ଜିନିଷ କିଣାକିଣି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମା ଦୁର୍ଗା ମାଙ୍କ ପାଦ ପାଇଁକି ଆପଣ ଆଜି କିଛି ଫୁଲର କିଛି ଗହଣା କରନ୍ତୁ, ନହେଲେ ପାଦ ପାଇଁକି ମା ଦୁର୍ଗା ମାଙ୍କୁ କିଛି ପାଉଁଜି ଦିଅନ୍ତୁ, ନହେଲେ ଫୁଲରେ ବି କରିକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Emperor, King of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ପରିବାରର ସପୋର୍ଟ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ସଲ୍ଭ କରିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି କଲ୍ ଲେଟର୍ ଆସିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିବ ଯେଉଁଟାକୁ ଅପେକ୍ଷା କରିଥିଲେ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ବି କିଛି ମିଳିବ ଆପଣଙ୍କ ପାଇଁ। ଆଜିକୁ କିଛି କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ କିଛି ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଖାଲି ଭଲ ନାହିଁ, ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ଭଲ ରହିବ। ଆଜି ଖୁସି ବହୁତ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ମାଙ୍କୁ ଅଣ୍ଟା ସୂତା ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ମଧ୍ୟ ଆସୁଛି, ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଆଙ୍କ ପୂଜା ଅଛି, ମାଆଙ୍କ ଆଡ଼କୁ ରଖନ୍ତୁ, କାରଣ ଏଇ ପୂଜାରେ ଶକ୍ତି ପ୍ରାପ୍ତି ହୁଏ। ଆପଣ ଏମିତି ବି ଆପଣ ଦୁର୍ଗା ମାଆଙ୍କ ଭକ୍ତ ଥାଆନ୍ତି, କିଛି ଭାବନ୍ତୁନି, ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ। ଯେତିକି କରିବା କଥା ରୁଟିନ୍ ୱାର୍କକୁ ଫଲୋ କରନ୍ତୁ ଆଉ ନିଜର ସମସ୍ତ ଏନର୍ଜି, ଖୁସି ସବୁ, ନିଜର ମନର ଭିତର ପାୱାର ମାଆଙ୍କୁ ଆଜି ଡେଡିକେଟେଡ଼ କରିଦିଅନ୍ତୁ। ଇଏ ରିଟର୍ନ ହେଇକି ଆସିବ ଆପଣଙ୍କ ପାଇଁ ଆଗକୁ। ବହୁତ ବଢ଼ିଆ ଅଛି, କିନ୍ତୁ ଆଜି କେଉଁଥରେ ଡିଷ୍ଟର୍ବ ହେବେ ଆଉ ଡିଷ୍ଟର୍ବ ହେଇକି ନିଜର ରୁଟିନ୍ ୱାର୍କକୁ ବି କରନ୍ତୁ ନ କରିବା କିମ୍ବା ଆଳସ୍ୟ ହେବା, ଏଇଥିର କିଛି ମାନେ ନାହିଁ। ଆଜି ଦିନର ମହତ୍ତ୍ୱ ବୁଝନ୍ତୁ, ଦେଖିବେ ଏସବୁ କାମ ଦୂରେଇ ହେଇଯିବ। ଟିକେ ଲେଟ୍ ନାଇଟ୍ରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ଆପଣ ରିଅଲାଇଜ୍ କରିବେ ମୁଁ ଏଇଟା ଏ ବିଷୟରେ ଏନର୍ଜି ଦେବା ଉଚିତ ନଥିଲା। ଏଣୁ ଆପଣ ଆଜି ଯାହା ବି ହୁଏ ଭଲ ପାଇଁ ହୁଏ, ଏମିତି ମନକୁ ବୁଝେଇକି ଆଜି ରୁଟିନ୍ ୱାର୍କକୁ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ପାଠ କରନ୍ତୁ, 3 ଥର ପାଠ କରନ୍ତୁ, ପୁରା କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, the Temperance ଆପଣଙ୍କ ନିଜ କାର୍ଡ଼ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ଭଲ କାମରେ ଆଜି ପଇସା ମଧ୍ୟ ଖର୍ଚ୍ଚ ହେବ। ତା ସହିତ ଆପଣଙ୍କୁ ଆଜି କିଛି ପ୍ରୋଜେକ୍ଟ ମିଳିପାରେ କିମ୍ବା କୌଣସି କାମ ବି ମିଳିପାରେ। ନୂଆ ଏକ କଣ୍ଟାକ୍ଟ ମିଳିବ, କଣ୍ଟାକ୍ଟ ଯୋଗୁଁ ଆପଣ କିଛି ଲାଭ ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିପାରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଆଡ଼ଭାଇସ୍ ଦେବେ। ବହୁତ ଭଲ ଦିନ ମଧ୍ୟ ଅଛି। ଆପଣ ଆଜି ନୂଆ କାମ କରିବେ, କିଛି ଲାଭ ମିଳିବ, କିଛି ବକେୟା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଏଥିପାଇଁକି ବି କିଛି ପ୍ରୟାସ ନିଅନ୍ତୁ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ଦୁର୍ଗାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Four of Wands, Three of Pentacles, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମ ଅଛି କରିବା ପାଇଁକି, ରେଷ୍ଟ ମିଳିବ ନାହିଁ କୌଣସି ଦିଗରେ। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। ଆଜି ମନର ବଳ, ଆପଣଙ୍କର ସ୍କିଲ୍, ଆପଣଙ୍କର କାମ, ଏସବୁ ଆଜି ଅନ୍ୟମାନଙ୍କୁ ଆଜି ଆକୃଷ୍ଟ କରିବ। ଅନ୍ୟମାନେ ଆଜି ପ୍ରେଜ୍ ବି କରିବେ। କୌଣସି ଅନେକ ଦିନ ହେଲାଣି କାମରୁ ଆପଣ ଆଜି ମୁକ୍ତି ମିଳିବ। ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ପ୍ରାପ୍ତି ହେବ। ଏ ଦିଗରେ କିଛି ମେସେଜ୍ ବି ପାଇବେ। ଆପଣଙ୍କୁ ଘରର କିଛି ଆସବାବପତ୍ର କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା ଯଦି ଅଛି, ଇଏ ତ ଭଲ ରହିବ। ବ୍ୟସ୍ତ ଭିତରେ ସମୟ ଆଜି କଟେଇବେ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦେବାକୁ ଅଛି, ଏ ଦିଗ ଆପଣଙ୍କର ଭଲ ରହିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ମଧ୍ୟ ରହିବେ। ଆପଣଙ୍କୁ ଆଜି ଟିକେ ୱାର୍କ ପ୍ରେସର ରହିବ। ବିଭିନ୍ନ କାମ ଦାୟିତ୍ୱକୁ କରିବା ପାଇଁକି ଆଜି ବହୁତ ଏନର୍ଜି ଆପଣ ଲଗେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ଦୁର୍ଗାଙ୍କୁ ଆପଣ ଆଜି କିଛି ଅସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, Two of Swords, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଅଛି। ଏ ଚ୍ୟାଲେଞ୍ଜକୁ କରିବା ପାଇଁକି ଆପଣ ମଧ୍ୟ ପ୍ରିପେୟାର ଅଛନ୍ତି, ମାଇଣ୍ଡରେ ଅଛନ୍ତି, ଫିଜିକାଲି ବି ଆଜି ଫିଟ୍ ଅଛନ୍ତି। ବହୁତ ବଢ଼ିଆ କଥା। ସେତିକି ନାହିଁ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ପୁରୁଣା କାମରୁ କିଛି ଲାଭ ମଧ୍ୟ ପାଇବେ। ଅଫିସରେ ବସ୍ ଆଜି ପ୍ଲିଜ୍ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ କହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ଯାତ୍ରା ଆହୁରି ମଧ୍ୟ ବଢ଼ିଆ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନେଇ ବି ପାରିବେ। ଆଜି ସମୟ ଆପଣଙ୍କୁ ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Swords reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଫାଇନାନ୍ସିଆଲ ହେଉ, ମନର ବଳ ହେଉ କିମ୍ବା ଏନର୍ଜି ହେଉ, ଲୋକ ବଳ ହେଉ, ଯାହା ବି ଅଛି ଆପଣଙ୍କ ପାଖରେ ଆଜି ତାକୁ ଆପଣ ସାଇତିକି ରଖନ୍ତୁ। ଆପଣ ଆଜି ଅନ୍ୟମାନଙ୍କୁ ଅପାତ୍ରରେ କିଛି ଦାନ କରନ୍ତୁ ନାହିଁ, ହେଲେ ଆପଣ ହିଁ ଲୁଜର ହେବେ। କାହାକୁ ପ୍ରଶଂସା, କାହାକୁ ଖୁସି କରିବା ପାଇଁକି ଆଜି ନିଜର ଟାଇମ୍କୁ ନଷ୍ଟ କରନ୍ତୁ ନାହିଁ। ନିଜକୁ ଆଜି ଫୋକସ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ମାଇଣ୍ଡର ନିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ ଭାବିଛନ୍ତି, କରିପାରୁନାହାନ୍ତି, କରିବା ପାଇଁକି ଚେଷ୍ଟା କରନ୍ତୁ। ଯେତେ ବି ବାଧା ଆସୁ, ମୁଁ ଏଇ କାମ କରିବି। ଏଇଟା ହେଲେ ଆପଣଙ୍କର ରାଶି ହେଉଛି ମୀନ ରାଶି। ମୀନ ସେ କେତେବେଳେ କରେଣ୍ଟରେ ଭାସିଯାଏ ବା ସ୍ରୋତରେ ଭାସିଯାଏ, କେତେବେଳେ ବୁଡ଼ିକି ଠିକ୍ ତାର ଥାଏ, କେତେବେଳେ ଉପରେ ଥାଏ। ଆପଣଙ୍କ ଲାଇଫ୍ରେ ବି ସେମିତି ହୁଏ। ଯେତେବେଳେ ଡିଷ୍ଟର୍ବ ଆସନ୍ତି, ଆପଣ ଯଦି will power କରିବେ, ଆପଣ ନଲେଜ ଥାଏ, ଆପଣ ବଢ଼ିଆ କରି ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ଇମୋସନ୍ ଯେଉଁଠି ହେଇଯାଆନ୍ତି, ଲସ୍ ହେଇଯାଆନ୍ତି। ଆପଣ ଆଜି ଇମୋସନ୍ ହୁଅନ୍ତୁନି, ପ୍ରାକ୍ଟିକାଲ ହୁଅନ୍ତୁ। ମାଆଙ୍କର ଦୁର୍ଗା ପୂଜା ଚାଲିଛି, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ମାଆଙ୍କର ବାହନକୁ ବହୁତ ସୁନ୍ଦର ଭାବରେ ସଜାନ୍ତୁ। ମାଆଙ୍କ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ମାଇଣ୍ଡର ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଅତି ସୁଗନ୍ଧ ଜଳରେ ଆପଣ କେଶର ପକାନ୍ତୁ, ଦୁର୍ଗା ମାଆଙ୍କ ପାଦକୁ ଧୋଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।